ଦର୍ଶକମାନେ, କ'ଣ ତମ ଅଛନ୍ତି, ଲାଇକ୍ ଫାଇକ୍ କର। ଆମେ ମାଛ ଫାଛ ବିକଳି ଆଣିକି ଆଉଛୁ।
ଆଉ ମାଛ ପଇଲାନି ନା, କ'ଣ ଖାଇବା?
ଆମେ ଆଉ କ'ଣ କରିବା, କାଦୁଅ କାମୁଡ଼ିକି ଯିବା ଆଉ।
କାଦୁଅ କାମୁଡ଼ି ଯିବା।
ଆଉ
କଙ୍କଡ଼ା ପୁଳାଏ ଦର୍ଶକ ବନ୍ଧୁ ପଡ଼ିଛନ୍ତି, ମାଛ ନାହିଁ।
ତଥାପି ଛାଡ଼ିଆନି, ତାକୁ ନେଇଯିବା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ସବୁ ଭାଇମାନେ ମିଶିକିରି ମାଛ ଧରିବାକୁ। ପୁଣି ଆସିଛୁ ସେଇ କନ୍ତିମଳା। ଏଇ ଦେଖନ୍ତୁ, ଆମର ଆଦୁ ଭାଇ ଆସିଛନ୍ତି। ମାଛ ତେଣିକି ପଡ଼ନ୍ତୁ ନ ପଡ଼ନ୍ତୁ, ଆମେ ଟିକେ ଅକୌତୁ ହବୁ, ଯିବୁ ନା କଣ ବିକୁ? ଆଦୁ କ'ଣ ଟିକେ କହିବେ ଦେଖନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନୂଆ ଭିଡ଼ିଓ, ନୂଆ ଲୋକ।
ନୂଆ ଲୋକ ଯାହା ଆଜି ଆମେ ଆସିଛୁ। ବନ୍ଧୁ, ପ୍ରଥମେ ଟିକେ ଆମ ଜାଲକୁ ଟିକେ ସଜାଡ଼ି ଦେବା। ଟିକେ କୁଁ ଫୁଟିଆକିରି ଆଦୁ। ଇଏ ମାରି ଉଠି ଖୋଲ ଖୋଲ। ତେଣିକି ମାଛ ପଡ଼ନ୍ତୁ ନ ପଡ଼ନ୍ତୁ ଯାହା।
ବହୁତ ମାଛ ପଡ଼ିବେ, ବହୁତ ବହୁତ। ଠିକ ଅଛି।
ଆଉ ମିକୁ, ତମେ କ'ଣ ଟିକେ କହୁନ, କ୍ୟାମେରା ଧରିଛ।
ଆମେ କିଛି କହିପାରିବୁନି, ଆମକୁ ଟିକେ ନିଶା
ଆଦୁ ଆମର ପକେଇବେନି, ଆମେ ହେଲୁ ପକାଳି। ଆଦୁ ଗୋଟେ।
ଖାଲି ଆଦୁ ଗୋଟେଇବେ, ମୁଁ ଗୋଟେଇବି। ମୁଁ ଟିକେ ଖାଲି ଜୋକ ଧନ୍ଦା କାମୁଡ଼ି ଖାଇବି। ଦର୍ଶକମାନଙ୍କୁ ଆଉଛି ଏଇ କଥା। ଆଉ ଟିକେ, ଆଉ ଟିକେ, ଆଉ।
ପ୍ରଥମ ଖେପା ଦର୍ଶକ ବନ୍ଧୁ ପକେଇବା, ଦେଖିବା କ'ଣ
ପ୍ରଥମ ଖେପା, ପ୍ରଥମ ଚୁଙ୍ଗୁଡ଼ି।
ଆରେ ଇସି।
ପକଉନ କୋଉଠି ପକଉନି ମାଛ।
ଆଉ ଦେଇ କ'ଣ କହିବେ ଆମ ଭିଉସ୍ ମାନଙ୍କୁ? ସବସ୍କ୍ରାଇବ୍ କର, ତାଙ୍କ ଚ୍ୟାନେଲ ଲାଇକ୍ କରନ୍ତୁ ଭାଇ, ତାଙ୍କ ସେୟାର କରନ୍ତୁ।
ମାଛ ତ ଗୋଟେ ନା, ମାଛ ତ ଗୋଟେ।
କୁହନ୍ତୁ, ଦର୍ଶକମାନଙ୍କୁ ଟିକେ କୁହନ୍ତୁ ଭାଇ। ଟିକେ ଜୋକ ଲାଗିବା ସମ୍ଭାବନା ଅଛି। ଜାଲ ଫିଟୁନି।
ଏଇ ଜାଗା ହେଇ, ପ୍ରଥମ ଖେପାରେ ପ୍ରଥମ ଚୁଙ୍ଗୁଡ଼ି।
କିଛି ନଥିବେ।
ବନ୍ଧୁ, ଟିକେ ଭଗବାନ ଡାକନ୍ତୁ ଦର୍ଶକ ବନ୍ଧୁ, ଆମର ଟିକେ ଚୁଙ୍ଗୁଡ଼ି ନହେଲେ ପାଣି କ'ଣ ସେ ଜଗର ପଡ଼ିଯାଆନ୍ତୁ।
ଗୋଟେ ଅଛି, ଗୋଟେ ଅଛି, ଗୋଟେ ଅଛି ଗୋଟେ।
ମାଛ ବର୍ଷେ ପଡ଼ିଲେ ଜାଲ ହେଲେ ସେ କାହିଁ ସେମିତି ହଉଛି?
ଫିଟିଲାନି, ଫିଟିଲାନି।
ଏ ଯା, ସେଠିକି ଯା, ତା ପାଖକୁ ଯା। ଖାଲି ଡେଉଁଛନ୍ତି
କଣ ଏମିତି ଏମିତି କହିବ? ଭଲ ଭାବରେ କହୁନ। ଏଠି କ'ଣ ଦର୍ଶକମାନଙ୍କୁ?
ଦର୍ଶକ ବନ୍ଧୁ।
କୁହ କୁହ।
ଚୁଙ୍ଗୁଡ଼ି ବର୍ତ୍ତମାନ ଡେଉଁଛନ୍ତି, ଆଉ ଧରି ହଉନି। ଦେଖିବା ସବୁ କ'ଣ କରିବା।
କହ କହ।
ଆଉ ମିକୁ, କ'ଣ ମାଛ?
ଭାଇ, କିଛି ପଇଲାନି, ଖାଲି ଆମେ ଖାଲି ଶେଉଳ ବାଡ଼େଇ ବାଡ଼େଇ ଆଇଲୁ। ଆଉ କ'ଣ ଭାଇମାନେ କରିବା? ଦର୍ଶକମାନେ, କ'ଣ ତମ ଅଛନ୍ତି, ଲାଇକ୍ ଫାଇକ୍ କର। ଆମେ ମାଛ ଫାଛ ବିକଳି ଆଣିକି ଆଉଛୁ। ଆଉ ନିରାକାର ସପୋର୍ଟ ଟିକେ କର। କ'ଣ ଆଉ କ'ଣ କରିବା?
ଆଉ ମାଛ ପଇଲାନି ନା, କ'ଣ ଖାଇବା?
ଆମେ ଆଉ କ'ଣ କରିବା, କାଦୁଅ କାମୁଡ଼ିକି ଯିବା ଆଉ।
କାଦୁଅ କାମୁଡ଼ି ଯିବା।
ଆଉ କ'ଣ କରିବା, କାଦୁରେ ଚାଟି।
ଦେଖା ଦେଖା, ମାଛ କେତେ ପଡ଼ିନି ଟିକେ ଦେଖା।
ମାଛ ଭାଇ ଜଣା ନାହାନ୍ତି, ଖାଲି ପୋଲା ଗଡ଼ିଶା।
ପୋଲା ଗଡ଼ିଚା।
ହଁ।
କାହିଁ ମିଛ କଥା କହୁଛୁ? ଦର୍ଶକ ମାନଙ୍କୁ ଟିକେ ଦେଖା।
ସିଏ ଭାଇ, ସିଏ ଭାଇ ଜଣ କଙ୍କଡ଼ା ଖାଲି ଗୋଟଉଛନ୍ତି, କଙ୍କଡ଼ା ଗୋଟେଇ ଭାଇ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ଗୋଟେ ମିକୁ, ଏଇଟା କ'ଣ ହେଇଛି ଏଇଟା? ବନ୍ଦା। ବନ୍ଦା ହେଇଛି ଦର୍ଶକ ବନ୍ଧୁ। ଗାଁ ମାନଙ୍କରେ ଆମର ଏଇଟା ହୁଏ, ଯୋଉଠି ସୁଅ ଯାଏ ସେଠି ଏମିତି ଜାଲ ପଡ଼ିକି ବାଉଁଶ ସପୋର୍ଟ ଦିଆ ହେଇକି ଏମିତି ହେଇଥାଏ, ଯାହାଦ୍ୱାରା ମାଛ ପଡ଼ିବେ।
ଆରେ, ଏପଟେ ତ ଭଲ ବାଟ।
ଆଉ ଆଦୁ ଭାଇ ଆମର ସେପଟେ ଯାଇ ଜାଲ ପକାଉଛନ୍ତି। ଆମେ କହିଲୁ ଆମର ଆଉ ମାଛ ଦରକାର ନାହିଁ, ତୁମେ ଧର।
ଆଉ ମେସିନ୍ ଗୋଟେ କ'ଣ ଚାଲିଛି?
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଜାଲ ଦେଖନ୍ତୁ କେତେ ଲମ୍ବା ଲମ୍ବିଛି, ଆଉ ସବୁ ତାକୁ ସପୋର୍ଟ ଦିଆହେଇଛି କିପରି ଭାବରେ ଆପଣମାନେ ଦେଖନ୍ତୁ। ନହେଲେ ବନ୍ଦା ଯଦି ଜାଲ ଛିଣ୍ଡେଇ ନେଇଯିବ, ମାଛ ସବୁ ପଳେଇବେ। କେତେ ଜୋରେ ପାଣି ଆସୁଛି ଦର୍ଶକ ବନ୍ଧୁ ଦେଖନ୍ତୁ। ମାଛ ବୋଲି ମାଛ ନାଁ ନାହିଁ, ଖାଲି ନାଁକୁ ପଡ଼ିଛି। ମାଛ ଅଛନ୍ତି।
ଖାଲି କଙ୍କଡ଼ା ପଳାଏ।
କଙ୍କଡ଼ା ପୁଳାଏ ଦର୍ଶକ ବନ୍ଧୁ ପଡ଼ିଛନ୍ତି, ମାଛ ନାହିଁ।
ତଥାପି ଛାଡ଼ିଆନି, ତାକୁ ନେଇଯିବା। ମାଛ ତ ପଡୁନାହାନ୍ତି ଆଜ୍ଞା, ଚାଲିବି ଖାଲି।
ହବା।
ବେଗ ଦେଖ।
ବ୍ୟାଗ କାଇଁ? ହଁ, ସେଇ ବ୍ୟାଗରେ ପୁରେଇ ଦିଅ। ଗୋଟେ ବେଲି ଗୋଟେ ମାଛ ନାହାନ୍ତି।
ଯାହା ମାନେ ପଡୁଛନ୍ତି କଙ୍କଡ଼ା ଚାଲନ୍ତା।
ଦର୍ଶକ ବନ୍ଧୁ, ମାଛ ତ ନଥିଲେ, ତେଣୁକରି ଯାହା ଯେତିକି ଆମର କଙ୍କଡ଼ା ପଡ଼ିଲା, ଭାଇ ଆମର ନେଇକି ଯାଉଛନ୍ତି।
କଙ୍କଡ଼ା ଚାଷ ହବ ଆଉ।
କଙ୍କଡ଼ା ଚାଷ ହବ, ତାକୁ ନେଇକି ପାଖରେ ଗୋଟେ ଗାଡ଼ି।
ଚଢୁଛୁ କଣ ଚଢୁଛୁ ଆଜ୍ଞା? ବେଗ ଭିତରକୁ ଯିବାକୁ ରାଜି ନାହାନ୍ତି।
ଏଇଟା ହେଉଛି ଦର୍ଶକ ବନ୍ଧୁ କଜଳପାତିଆ।
ଦେଖନ୍ତୁ, ଚାରିଆଡ଼େ ପାଣି, ହେଲେ ମାଛ ଦେଖା ନାହାନ୍ତି। କେତେ ଭାଇ ଆମର ସବୁ ଆଣି ଫୋପଡ଼ା ପକାଉଛନ୍ତି, ହେଲେ ମାଛ ଦେଖା ନାହାନ୍ତି। କ'ଣ ମିକୁ ବାବୁ, ତମେ ଆଲୋଚନା କରୁଛ? ବୋଟ କ'ଣ? ବୋଟ ଆକ୍ଚୁଆଲି କ'ଣ ହେଲା? ଡାଲାଟ, କାହା ଡାଲାଟ ଆଣିବାକୁ ପଡ଼ିବ? ଆଉ ତମେ ତାହେଲେ କ'ଣ, ଆମେ ଯିବା ନା ଏମିତି ବସିବା ବା?
ଯିବା, ସେ ଡଙ୍ଗାଟା ଚାଲ ନେଇକି ଚାଲ ଯିବା।
କୋଉ ଡଙ୍ଗାଟା? ଏଇ ଯୋଉ ଡଙ୍ଗା ଥୁଆ ହେଇଛି?
ଡଙ୍ଗା ଠିଆ ହେଇଛି, ବଢିଆ।
ଡଙ୍ଗାରେ ତମ କାମ କ'ଣ?
ଆମେ ଟିକେ ବସି ଖାଲି ଦେଖିକି ବୁଲିବା ପଡେ ଆଉ।
ସେ ବନ୍ଧରେ କିଛି ନାହିଁ, ସେ ବିଚରା।
ଖାଲି କଙ୍କଡ଼ା ବା, ଖାଲି କଙ୍କଡ଼ା, ଆଉ କିଛି ନାହିଁ।
କଙ୍କଡ଼ା ନେଇକି ଯାଅ। ସିଏ ତେମେ ସବୁ ଭକୁଆ ଆଉ ଆଇଛ। ସିଏ ସକାଳେ ଖଙ୍ଗା ଧରିକି ତାଙ୍କ ମନ ଖୁସି, ସିଏ ନଈରେ ଛାଡୁନାହାନ୍ତି।
କିଏ ବା? ଏଇପଟେ?
ଆଉ ଏପଟେ ନୁହଁ, ସେପଟେ ନଈ ଭିତରେ।
ଏଇପଟେ ପଇଲେ ଖଙ୍ଗା? ଓ ଆଚ୍ଛା, ଓ ସକାଳୁ ସକାଳୁ ମାଛ ପଡୁଛନ୍ତି ଆଁ?
ଆରେ ଇଏ କଣ କହୁଛ? ଚାଲ ଏବେ ଦେଖିବା ତାଙ୍କ ଦି ଜଣଙ୍କୁ ଡାକି ଯୋଉ।
ନା, ମୁଁ ତ ଏଦିନ ଆଇଲା ବେଳକୁ ଗୋଟେ ଲୋକଟା ଖଙ୍ଗା ଧରିଥିଲା, ଏଇ ଯୋଉ ବଣର ରୁଆ ମିକୁ ଧରିଥିଲା।
ସେଇ ବଣ।
ଆଉ ଦର୍ଶକମାନଙ୍କୁ କ'ଣ ଟିକେ ସବସ୍କ୍ରାଇବ।
ଦର୍ଶକମାନଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଦବେଇ ଦିଅ, କିନ୍ତୁ ଏମିତି ଦବେଇବ ଲାଇଫ୍ ସବୁ ଭାଙ୍ଗିଯିବ ଏମିତି କେମିତି କହିବ। ଆଉ କମେଡ଼ି ସବୁ ନୂଆ ନୂଆ ଭିଡ଼ିଓ କମେଡ଼ି ଆସିବ ତମ ପାଖକୁ ଆଉ।
ତାହେଲେ ଆଉ ଦର୍ଶକ ବନ୍ଧୁ, ଏତିକି କହି ଧନ୍ୟବାଦ। କ'ଣ?
ଆରେ 10 ମାନେ ଅଛନ୍ତି, ଆଉ ଗୋଟେ ଅଛି। 10 ମାନେ ଗୋଟେ ଜାଲ ପକଉଥିଲେ ଭାଇ, ଏଡି ବଡ଼ ଜୋକ ପଡ଼ିଛି। ଆଇରେ ଖାଇଛି ଏଡି ବଡ଼ ଜୋକ ତ ଦେଖିଲେ ଭାଇ ଭିଡ଼ିଓ ଦେଖିନାହାନ୍ତି, ପାଣିରେ ପଡିଛି, ଭିଡ଼ିଓ ଦେଖି ପାରିଲେନି।
ଜୋକୁ ଦେଖି ଆମେ ଛାନିଆ।
ଏଡି ବଡ଼।
ଆଉ ଚୁଙ୍ଗୁଡ଼ି କ'ଣ ଧରିବୁ ନା କ'ଣ?
ଚୁଙ୍ଗୁଡ଼ି କଣ ଧରିବୁ ଭାଇ, ଲାଗିଗଲା ଯେ।
କଙ୍କଡ଼ା ଗୋଡ଼ିକ ମଡୁଛନ୍ତି।
ପଟିଆ ଯୋଗ ସିଏ କ'ଣ?
ଟିଆଁ ଜୋକ।
ସିଏ ଟିଆଁ ଯୋଗ ନା କ'ଣ?
ଟିଆ ଜୋକ ଯେ ଧାନ କିଆରି ବାହାରନ୍ତି 10 ବନ୍ଧୁ।
ଛୋଟ ଛୋଟ ତଳି କିଆରିରୁ।
ହଁ, ତଳି କିଆରି ବାହାରନ୍ତି।
ଜୋକ ଲାଗିଲେ କ'ଣ ହବ ମିକୁ?
ସେଟା ଲାଗିଲେ ମାନେ ଭଲ, ବହୁତ ଭଲ ଅଛି। ମାନେ ସାପ ଯୋଉଠି କାମୁଥିବ ସିଏ ଲାଗିଲେ ସେଠି ଇନଫେକ୍ସନ ପାଇଁ ବହୁତ ରିସ୍କ।
ଆଚ୍ଛା, ଖଣ୍ଡିଆ ଯୋଉଠି ହେଇଥିବ, ଖାଲି କ'ଣ ସାପ କାମୁଡ଼ିଲେ?
ହଁ, ସାପ ଯୋଉଠି କାମୁଥିବ ଯୋଉ ଲୋକଟାକୁ, ସେ ଜୋକ ଲାଗିଲେ ବହୁତ ରିସ୍କ, ସେଇଟା ଇନଫେକ୍ସନ ହବ ସେଠି ହେଲା।
ଓହୋ ହୋ।
ଆଉ ଯୋଉଟା
ଆଉ ତାର ପ୍ରତିକାର କ'ଣ ଅଛି ତାହେଲେ?
ଔଷଧ ତ ଠିକ ଅଛି।
ଔଷଧ, ହଁ।
ଜୋକ ଲାଗିଲେ ଭଲ ନୁହଁ, ଇଏ କହୁଛି ଜୋକଟା ଲାଗିଲେ ଭଲ।
ଜୋକୁଟା ଲାଗିଲେ ଧର ଯା, ଯଦି ଖଣ୍ଡିଆ ସେଠି ଲାଗିଲେ ଭଲ।
ସେଠି ନୁହଁ, ଆରେ ଯୋଉ ମୁହଁରେ ବ୍ରଣ ଫଣ ହଉଛି ଜୋକ।
ଏ ପଡୁଛନ୍ତି, ଆ କାଇଁ ମିଛୁଆ କଥା କହୁଛୁ?
ଆଚ୍ଛା।
ତ ବନ୍ଧୁ, ମାଛ ଫାଛ କିଛି ପଇଲେନି। ଏଇ ଦେଖନ୍ତୁ ମାଛ ଯାହା ଆମର ଏତିକି ଚୁଙ୍ଗୁଡ଼ି ପଡ଼ୁଛନ୍ତି। ଭଲସେ ଦେଖା, ଭଲସେ ଦେଖା ଆମ ଦର୍ଶକମାନଙ୍କୁ। ଦେଖିପାରୁଥିବେ ଆପଣମାନେ, ଆମେ କ'ଣ ଆକୁ 2-3 ଜଣ ନେବୁ, ଏତିକି ଚିଙ୍ଗୁଡ଼ି କ'ଣ କରିବୁ? ଆଉ ଯାହା ହେଲା ହେଲା, ହେଲେ ଭୋକ କଲାଣି, ଆଉ ରହି ହେବନି, ଆମେ ଘରକୁ ଯାଉଛୁ ନା କ'ଣ? ମିକୁ ଭୋକ କରୁନି? ଦର୍ଶକମାନଙ୍କୁ ମଧ୍ୟ ଭୋକ କରିବନି ନା କ'ଣ?
ହଁ, 10 ମାନେ ବହୁତ ଭୋକ କଲେଣି।
ଆରେ ଜାଲ କ'ଣ ଏମିତି ହେଲା? ଜାଲ ଚିରିଯିବ।
ଚାକିରିଆ ଯୋଉ ହେଲା ନା ନାଇଁ?
ଖରା ଖରା, ଚାକିରିଆ ଜୋଇଁ।
ଚାକିରିଆ ପିଲା ହେଲା ନା ନାଇଁ? 10 ମାନ ହେଇଥିବ। ଆମେ ଯେତିକି ଖଟୁଛୁ ଭାଇ, ମୁଁ ଟିକେ ଲାଇକ୍ କରନ୍ତେ ଭଲ ହୁଅନ୍ତାନି, ସବସ୍କ୍ରାଇବ୍ କରିଦେ ଭଲ ହୁଅନ୍ତାନି? ଖାଲି ଖାଲି ଭିଡ଼ିଓ ଦେଖିଲେ ଶୋଇ ପଡ଼ନ୍ତି ଗନ୍ଧେଇ ଟାଣିକିରି।
ଆଉ ଆଉ ଦର୍ଶକ ବନ୍ଧୁ, ଆମେ ଘରକୁ ଯାଉଛୁ, ଦେଖିବା କାଲି ହବ ଯଦି।
ହଁ, ହଉ, ଅବନି ଭିଡ଼ିଓଟା କହିଦେବା ଭାଇ, କଣ ପୁରୀ ଦଳା ହଉଛି ଟିକେ କହିଦିଅ ଦର୍ଶକମାନଙ୍କୁ।
ଅବନି ଦର୍ଶକ ବନ୍ଧୁ ଯାହା କହିଥିଲା, ଆଉ ଭାଇ କ'ଣ ପୁରୀ ଦଳା ଚାଲିଛି? ହ୍ୟାଲୋ ଭାଇ, ଆମେ ମାଛ ଧରିବାକୁ ଆଇଛୁ, ମାଛ ପଇଲେନି।
ଆଉ ଟିକେ କହିଦେବା।
ଆମେ ଯାଉଛୁ।
ରୁହ।
ତ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।